ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1018, ଯାହା ଆପଣ ଦେଖିପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଆପଣଙ୍କର ଏଇ ଅପଡେଟ୍ ଦ୍ୱାରା ଆପଣଙ୍କର ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ପାଉଛନ୍ତି। ତା ସହିତ ଆପଣଙ୍କ ଆଜି ଲାଇଭ୍ ଆସିଥିଲି ମୁଁ ଆଜି ଆପଣଙ୍କୁ ଓଟେଟ୍ ଏକ୍ଜାମ୍ ବିଷୟରେ ବା ଓଏସ୍ଏଟ୍ ଏକ୍ଜାମ୍ ବିଷୟରେ ଆପଣ ଯାହା କହିଥିଲା, ସେ ବିଷୟରେ ଆମେ ଆଲୋଚନା କରିସାରିଛେ। ବିଶେଷ କରି ଏଇ ଆପଣଙ୍କର ଆର୍ଟିକଲ ନେଇକି ଆଜି ଯେ 23ରୁ ଆପଣଙ୍କର ଦଶମ S1 ପରୀକ୍ଷା, ଆପଣ ଜାଣିଛନ୍ତି ଏଥର ଯୁକ୍ତ 2 ଆଣ୍ଡ ଯୁକ୍ତ 3 କଲେଜରେ ବି ଆପଣଙ୍କର ସେଣ୍ଟର ପଡ଼ିବ। ଆଉ ଡିଷ୍ଟ୍ରିକ୍ଟ ବାହାରେ ରାଣ୍ଡମଲି ସେଣ୍ଟର ପଡ଼ିବ ଆପଣଙ୍କର ପଦା ଡିଷ୍ଟ୍ରିକ୍ଟରେ। ତେଣୁ ଯେଉଁ ଡେଟ୍ ଆପଣଙ୍କର ବିଏସ୍ସି ପାଖରୁ ରଖାଯାଇଥିଲା 13 ତାରିଖ, ହୁଏତ ସେଥିରେ ଆଉ ଏକ୍ଜାମ୍ ପସିବୁଲ୍ ନୁହେଁ। 20 ତାରିଖ ଏଇ ଡେଟ୍ରେ ଆପଣଙ୍କର ଯଦି ଓଟେଟ୍ ଏକ୍ଜାମ୍ ନ ହେଇପାରିଲା, ଦେନ୍ ଆପଣଙ୍କର ଏଇଟା ଡିସେମ୍ବରରେ ହିଁ ଓଟେଟ୍ ଏକ୍ଜାମ୍ ହେବ, କିନ୍ତୁ ଓଏସ୍ଏସ୍ ନୋଟିଫିକେସନ୍ ତା ଭିତରେ ପଳେଇ ଆସିବ। ଠିକ୍ ଅଛି। ତ ଆପଣଙ୍କର ସେଠି ପ୍ରିପାରେସନ୍ ଆପଣଙ୍କର ରହିଥାନ୍ତୁ ଏବଂ 10th ପିଲା ଯେଉଁମାନେ ଅଛନ୍ତି, ସେମାନେ ପରୀକ୍ଷା ଦେବା ପ୍ରିପାରେସନ୍ ବି ରୁହନ୍ତୁ, କାହିଁକିନା ସମେଟିଭ୍ ଆସେସମେଣ୍ଟ 1 ଆପଣଙ୍କର ଆଉ ବହୁତ କମ୍ ଦିନ ରହିଲା ଆଣ୍ଡ ସେଇଟା ଆପଣଙ୍କର କ୍ୟାରିୟର ବି ପାଇଁ ଆଫେକ୍ଟ କରିବ। ଏବଂ ତା ସହିତ ଆପଣ ଦେଖନ୍ତୁ, ମାତ୍ର ଘଣ୍ଟାଏ ପାଇଁ ବାହାରକୁ ଯାଇପାରିବେ ହଷ୍ଟେଲ ଛାତ୍ରୀ। ରେଭେନ୍ସା ଉଚ୍ଚ ମାଧ୍ୟମିକ ସ୍କୁଲ କର୍ତ୍ତୃପକ୍ଷଙ୍କର ବିଚିତ୍ର ନିୟମ, କୋଚିଂ ଏବଂ ଟ୍ୟୁସନରେ ଗୁରୁତର ସମସ୍ୟା ଭୋଗୁଛନ୍ତି ସେମାନେ। ଏବଂ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ସ୍କୁଲରେ ପାଠ ପଢ଼ା ହେଲେ ବିଧାୟକ। ଏଇ ରହିଛନ୍ତି ଆପଣଙ୍କର ମାହାଙ୍ଗା ବିଧାୟକ। ମାହାଙ୍ଗା ବ୍ଲକର ଚାରୋଟି ବିଦ୍ୟାଳୟ 5T କାର୍ଯ୍ୟକୁ ସମୀକ୍ଷା କରିବା ଅବସରରେ ବିଧାୟକ ପ୍ରତାପ ଜେନା ଆପଣଙ୍କର ସ୍କୁଲରେ ପଢ଼ାଇଛନ୍ତି ପିଲାମାନଙ୍କୁ ବିଭିନ୍ନ ଜିନିଷ ବିଷୟରେ। ତ କଥା ହେଉଛି ଏଇଟା ଗୋଟେ ଟ୍ରେଣ୍ଡରେ ପରିଣତ ହେଲାଣି ସବୁଆଡ଼େ। ଓକେ, ଏଇଟାକୁ ଆଉ ଆପଣଙ୍କର ଯେଉଁମାନେ ନେତା ମନ୍ତ୍ରୀ ଯିଏ ବି ଆସୁଛନ୍ତି, ସମସ୍ତେ ଚାଲ ଟିକେ ପଢ଼େଇ ଦେଇଯିବା। ଏବଂ ଶିକ୍ଷାରେ ଉତ୍କର୍ଷ ପାଇଁ ସଂଘର୍ଷ ଆପଣ ଦେଖିପାରୁଛନ୍ତି, ଶ୍ରେଷ୍ଠ 10ରେ ଓଡ଼ିଶା ଆପଣଙ୍କର ବର୍ତ୍ତମାନ ରହିଛି, ରାଜ୍ୟ ସରକାର ଯାହା କହିଛନ୍ତି। ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନସ୍ଥ ଆପଣଙ୍କର ବିଦ୍ୟାଳୟ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପିଜିଆଇ ରିପୋର୍ଟ ଯେଉଁ ରହିଛି, ପିଜିଆଇ ରିପୋର୍ଟରେ ଶ୍ରେଷ୍ଠ 10 ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି। ତ ପାଖାପାଖି ଦିଲ୍ଲୀ ସହ ତୁଳନା ବି ଓଡ଼ିଶାକୁ କରାଗଲାଣି, ବଟ୍ କେଉଁ ଆଙ୍ଗେଲରୁ ମୁଁ ବି ଜାଣିପାରୁନି, ଏଇ ରୂପାନ୍ତର ଏଇ ରଙ୍ଗବୋଳା କାର୍ଯ୍ୟକ୍ରମରୁ କି କ'ଣ ପାଇଁ। ଏବଂ ଆପଣ ଏଇଟା ବି ଦେଖନ୍ତୁ, ଗୋଟେ ସ୍ଥିତି ଦେଖନ୍ତୁ ଯେ ଜଣେ ଶିକ୍ଷକରେ ଚାଲିଛି ପାଠପଢ଼ା ଏବଂ ଆପଣଙ୍କର ଯେଉଁ ସ୍କୁଲ ଅବସ୍ଥା ଦେଖନ୍ତୁ ଏବଂ କ୍ଲାସରୁମ୍ ବି ସଫିସିଏଣ୍ଟ ନାହିଁ। ତ ୟାକୁ ମଧ୍ୟ ଦେଖିକି ଆପଣଙ୍କର ପିଜିଆଇ ରିପୋର୍ଟ ତିଆରି କରିବା କଥା। ଦିଲ୍ଲୀ ସହ ସମକକ୍ଷ ହେଉଛି ଓଡ଼ିଶା ଖାଲି କହିଦେଲେ, କାହିଁକିନା କେନ୍ଦ୍ର ଆମେ ସିନା ଦେଖୁଛେ ସରକାର ଅଲଗା, କିନ୍ତୁ ବିଜେଡ଼ି ବିଜେପି ଭାଇ ଭାଇ। ତ କେବଳ ଉପରକୁ ଦେଖାବେ ଅଲଗା, ଆପଣଙ୍କର ଦେଖାଇବା ପାଇଁ ଅଲଗା ଏବଂ ଭିତରେ ସମସ୍ତେ ଏକା। ଆପଣ ଦେଖିପାରୁଛନ୍ତି ଯେ ଶିକ୍ଷା ବ୍ୟବସ୍ଥା ସେତିକି ସୁଧୁରୁନି ଯେତିକି ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି। ଏବଂ ଖବରକାଗଜର ପୃଷ୍ଠା ମଣ୍ଡନ କଲେ ଭୋଟରେ ଏହା କନଭର୍ଟ ହେବ, ସରକାର ଭଲ ଭାବେ ଜାଣିଛନ୍ତି। ତ ଓଡ଼ିଶାର ଶିକ୍ଷକ, ସ୍କୁଲ ଛାତ୍ରଛାତ୍ରୀଙ୍କର ରେସିଓ ରିପୋର୍ଟ ଏସବୁ ଆପଣ ଦେଖିପାରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ବି ହାଇସ୍କୁଲ ଅବଶ୍ୟ ରୂପାନ୍ତରିତ ହେଇଛି ଏବଂ ତୃତୀୟ ପର୍ଯ୍ୟାୟ ବାହାର କରାଯାଉଛନ୍ତି। ପ୍ରାଇମେରୀ ସ୍କୁଲ ରୂପାନ୍ତରିତ ଆରମ୍ଭ ହେଇନି ଏବଂ ପ୍ରଥମ ପର୍ଯ୍ୟାୟ ନିଯୁକ୍ତି ବି ଆରମ୍ଭ ହେଇନି, ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେବାକୁ ଯାଉଛି। ଏବଂ ତା ସହିତ ଆପଣ ଯଦି କହିପାରିବେ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ସିଷ୍ଟମ ରିକ୍ରୁଟମେଣ୍ଟ ଏବଂ କଣ୍ଟ୍ରାକ୍ଚୁଆଲ ଠିକା ବ୍ୟବସ୍ଥା ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା ଏବଂ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହଟି ପାରିନାହିଁ, ଏହା ବି ଦୁର୍ଭାଗ୍ୟଜନକ। ଏବଂ ଆପଣ ଦେଖିବେ, ନେକ୍ସଟ ରହିଛି ମିନି ଲକଡାଉନ, ସ୍କୁଲ ବନ୍ଦ ଦିଲ୍ଲୀରେ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଅତି ସାଂଘାତିକ ପ୍ରଦୂଷଣ ବର୍ତ୍ତମାନ ପଞ୍ଜାବ ଆପ୍ ସରକାର କୁ ଆପଣଙ୍କର ଯେଉଁ ବର୍ତ୍ତମାନ ହେଇଛି ବାୟୁ ପ୍ରଦୂଷଣ ହେଇଛି, ତାକୁ ସରକାର ସ୍ୱୀକାର କରିଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, ଇପିଏଫ୍ ପେନସନ୍ ମାମଲା ରାୟ, ହଟିଲା 15,000 ଟଙ୍କାର ବେତନ ସୀମା ଏବଂ ଓଡ଼ିଶା ଉଠିଲା ଚାରି ପାହାଚ। ପିଜିଆଇ ରିପୋର୍ଟରେ ରାଜ୍ୟ ଶିକ୍ଷା ବ୍ୟବସ୍ଥାର ସଫଳ ବା ଆପଣଙ୍କର କାହାଣୀ ଆପଣ ଦେଖିପାରୁଛନ୍ତି। ଶ୍ରେଷ୍ଠ 10 ରାଜ୍ୟ ମଧ୍ୟରେ ଓଡ଼ିଶା ସାମିଲ ଏବଂ ଶିକ୍ଷା କ୍ଷେତ୍ରରେ ରାଜ୍ୟ ଆଣିଛି ବୈପ୍ଳବିକ ପରିବର୍ତ୍ତନ। 5T school ରୂପାନ୍ତରଣ, ମୋ ସ୍କୁଲ ଆଣିଛି ନୂଆ ଦିଶା ଏବଂ ସରକାରୀ ସ୍କୁଲ ପିଲାଙ୍କୁ ନାମଲେଖାରେ ସଂରକ୍ଷଣ ଆଣି ସଫଳତା। 4 ବର୍ଷରେ ଲେବୁଲ 6ରୁ ଲେବୁଲ 3କୁ ଉତ୍ତୀର୍ଣ୍ଣ ହୋଇଛି ରାଜ୍ୟ। ନିଶ୍ଚିତ ଭାବରେ ଏଇଟା ଭଲ କଥା ଏବଂ ଏଇଟା ଆପଣଙ୍କର ଲେବୁଲ 1କୁ ଆସିଯାଉ ଆଉ ଆପଣଙ୍କର 5 ବର୍ଷ ଭିତରେ, କିନ୍ତୁ ତା ସହିତ ଶିକ୍ଷାର ଉନ୍ନତି ବି ହେଇଥାଉ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଦ୍ଦେଶ୍ୟ ଉଚ୍ଛେଦ ଦାବିରେ ଗର୍ଜିଲେ ଆୟୁଷ ଡାକ୍ତର ସଂଘ। କେବଳ ଆୟୁଷ ଡାକ୍ତର ନୁହେଁ, ଆଗାମୀ ଦିନରେ ଯଦି ଆପଣଙ୍କର ଯେଉଁ କ୍ୟାବିନେଟ୍ ଯେବେ ବି ହେବାର ଅଛି, କ୍ୟାବିନେଟ୍ ତ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହେଇନି କେବେ ହେବ, ତ ହେଲେ ମୁଁ ଜଣେଇବି ଆପଣଙ୍କୁ। ଯେବେ ବି ହେବାର ଅଛି, ଯଦି ଶିକ୍ଷକମାନଙ୍କ ପାଇଁ ବାକି ବଳି ପଡ଼ିଥିବା ଶିକ୍ଷକମାନଙ୍କ ପାଇଁ ଯଦି କିଛି ସରକାର ଡିକ୍ଲେୟାର ନ କରନ୍ତି, ତାହେଲେ ସାମୂହିକ ଭାବେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ବର୍ତ୍ତମାନ ସଜବାଜ ହେଉଛନ୍ତି। ଆପଣମାନେ ବି ପ୍ରସ୍ତୁତ ଥାଆନ୍ତୁ। ଓକେ, ଆଣ୍ଡ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଖଲିକୋଟ ବିଶ୍ୱବିଦ୍ୟାଳୟରେ ଗବେଷଣା ବାଧାପ୍ରାପ୍ତ ଏବଂ 7 ବର୍ଷରେ ତିନିଥର ନାମକରଣ, ଗଠନ ହୋଇପାରୁନି ଆପଣଙ୍କର ସିଣ୍ଡିକେଟ୍। ଏବଂ ନେକ୍ସଟ ଦେଖିବେ ଯଦି ଆପଣଙ୍କର ଏନ୍ଆଇଓଏସ୍ ପ୍ରମାଣପତ୍ର ସରକାରୀ ଚାକିରିରେ ବୈଧ, ହାଇକୋର୍ଟ ଯାହା କହିଛନ୍ତି ଆପଣ ଦେଖିପାରୁଛନ୍ତି। ଓପିଏସ୍ସି ଦ୍ୱାରା ପ୍ରମାଣପତ୍ର ଆଗ୍ରହ ବିରୁଦ୍ଧରେ ମାମଲା ହେଇଥିଲା ଏବଂ ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ହାଇକୋର୍ଟ ସିଧାସଳଖ ଅର୍ଡ଼ର ଦେଇଛନ୍ତି ଯେ ପିଲାଙ୍କର ଯେଉଁ ରହିଛି ଆବେଦନ, ତାକୁ ବିଚାରକୁ ନିଆଯାଉ ଏବଂ ସେମାନଙ୍କର ସାର୍ଟିଫିକେଟ୍ ତାହା ବୈଧ, ତାହା କୌଣସି ମତେ ଅବୈଧ ହୋଇପାରିବ ନାହିଁ। ଓକେ, ନେକ୍ସଟ ରହିଛି ଆପଣଙ୍କର ଇପିଏଫ୍ ପେନ୍ସନ୍ ମାମଲା ରାୟ, 15,000 ଟଙ୍କାର ବେତନ ସୀମା ବର୍ତ୍ତମାନ ହଟିଯାଇଛି, ଯାହା ଆମେ ଦେଖୁଥିଲେ। ଏବଂ ବିକଳ୍ପ ଚୟନ ନେଇ କର୍ମଚାରୀଙ୍କୁ 6 ମାସ ସମୟ ଦିଆଯାଇଛି। କର୍ମଚାରୀଙ୍କ ପେନ୍ସନ୍ ସ୍କିମ୍ 2014 ବୈଧ ଏବଂ ଅତିରିକ୍ତ 1.16% ଯୋଗଦାନ ବି ଇଚ୍ଛାଧୀନ ରହିଛି। ଏବଂ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ବହିଷ୍କୃତ, ଜାଲ ସାର୍ଟିଫିକେଟ୍ ଚାକିରି। ତ ଆପଣଙ୍କର ଶିକ୍ଷକ ହୁଅନ୍ତୁ, ଅଭିଭାବକ ଆପଣଙ୍କର ଅଧ୍ୟାପକ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ, କେଉଁ ଡିପାର୍ଟମେଣ୍ଟରେ ଆଜ୍ଞା ନାହାନ୍ତି ଜାଲ କର୍ମଚାରୀ, ସେଥିରେ ଆମେ କହିପାରିବା ନାହିଁ। ସବୁଠି ଭରି ଭରିକି ଅଛନ୍ତି। ତେଣୁ ପ୍ରଥମ କଥା, ଏମାନଙ୍କୁ ଦଣ୍ଡ ଦେବା ସହିତ ଏମାନଙ୍କୁ ଯେଉଁମାନେ ନିଯୁକ୍ତି ଦେଇଛନ୍ତି ତାଙ୍କୁ ଖୋଜି ବାହାର କରିବା ଦରକାର। ଏବଂ ଟଙ୍କା ଦେଇ ଚାକିରି ପାଉନାହାନ୍ତି ଆଶାୟୀ। ଆପଣ ଦେଖୁଛନ୍ତି, ନିଯୁକ୍ତି ପ୍ରଦାନକାରୀ ସଂସ୍ଥାର ମନମାନି, ଆପଣଙ୍କର ମାନସିକ ସ୍ଥିତି ବିଗାଡ଼ୁଛି ସଂସ୍କାର ନିର୍ଯାତନା ଏବଂ ଭିତିରି ବୁଝାମଣାର ଚାକିରି 2 ଦିନ। ଆପଣ ଦେଖନ୍ତୁ, ରେଳବାଇଠୁ ଆରମ୍ଭ କରି ବ୍ୟାଙ୍କ, ଡାକ୍ତରଖାନା ନିଯୁକ୍ତି ଦିଆଯିବା ନେଇ ପ୍ରଚାର କରାଯାଉଛି ଏବଂ ଆପଣଙ୍କର MBA, MCA, engineering, commerce ଶିକ୍ଷାଗତ ଯୋଗ୍ୟତା ଥିବା ଆଶାୟୀଙ୍କୁ ପାଠପଢ଼ା ହିସାବରେ ନିଯୁକ୍ତି କରାଯାଉଛି। ଏବଂ ଏସବୁ ଛାଡ଼ି ଆପଣଙ୍କର କଲ୍ ସେଣ୍ଟର, ଯାହା ଆପଣଙ୍କର ରହିଛି, ଅନ୍ୟ ଯେଉଁଠି ଯେଉଁଠି ସେଣ୍ଟର ରହିଛି, ସେଠି ତୁରନ୍ତ ନିଯୁକ୍ତି ଦିଆଯିବା କଥା କୁହାଯାଇଛି, ଯେଉଁଟାକି ନିଯୁକ୍ତି ମେଳା ପ୍ରକାଶ ପାଉଛି। କିନ୍ତୁ ଏଠି ବାସ୍ତବରେ ନିଯୁକ୍ତି ଠିକ୍ ଭାବେ ଦିଆଯାଉ ନାହିଁ। ସ୍କିଲ୍ ଇଣ୍ଡିଆ ପ୍ରୋଗ୍ରାମ ଅଣ୍ଡରରେ ହେଉ ବା ଆପଣଙ୍କର ଯେଉଁ ନିଯୁକ୍ତି ମେଳା ହେଉ, ଠିକ୍ ଭାବେ ନିଯୁକ୍ତି ଦିଆଯାଉ ନାହିଁ। ଏହା ଆପଣଙ୍କର ବାସ୍ତବିକ ଚିତ୍ର ସାମ୍ନାକୁ ଆସିଲା ବର୍ତ୍ତମାନ। ତ ନେକ୍ସଟ ରହିଛି ଆପଣଙ୍କର ଆଜିଠୁ ଦିଲ୍ଲୀରେ ପ୍ରାଇମେରୀ ସ୍କୁଲ ବନ୍ଦ, ଯାହା ଆମେ ଦେଖୁଥିଲେ। ଏବଂ ତା ସହିତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର ପକ୍ଷରୁ ଆପଣ ଦେଖିପାରୁଛନ୍ତି submission information of initial appointee। ତ ମୁଁ ଆପଣଙ୍କୁ କହିଥିଲି ଯେ ଡିଏସ୍ସି ଅଲରେଡ଼ି ମେମୋ କରିସାରି ସବୁ ଡିଓମାନଙ୍କୁ, ଡିଓ ମାନେ କରିପାରିବେ ବର୍ତ୍ତମାନ ଚିଠି, କିଛି ଅସୁବିଧା ନାହିଁ। ତେଣୁ ସେଇ ଚିଠି ଅନୁସାରେ ଆପଣଙ୍କର ବର୍ତ୍ତମାନ ଇନିସିଆଲ୍ ଆପଏଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ଆପ୍ଲିକେସନ୍ ପଜିଟିଭ ନିଆଯାଇଛି ଏବଂ ସେମାନଙ୍କର ଦରମା କେତେ ଟଙ୍କା ଆପଣଙ୍କର ହେବ, କ'ଣ ହେବ, ସେ ଭିତରେ ଆପଣଙ୍କର ଡାଟା ମଗାଯାଇଛି। କାହିଁକିନା ଆମେ ଦେଖିଥିଲେ ରିସେଣ୍ଟ ଆପଣ ଗତକାଲି ଦିନ ଏଇଟା ମୟୂରଭଞ୍ଜରୁ ଆସିଥିଲା, ଆଉ ତ ଆଜି ପାଖ ତାର ପଡ଼ୋଶୀ ବାଲେଶ୍ୱରରୁ ଆସିଲା ଏବଂ ରାୟଗଡ଼ାରୁ ବି ଆସିଛି, ମୁଁ ଦେଖିବି ଆପଣଙ୍କୁ। ଏବଂ ତା ସହିତ କଟକ ଜିଲ୍ଲାରେ ଆପଣ ଦେଖିବେ ଯଦି, ଭଦ୍ରକରେ ଆପଣଙ୍କର ଦିୱାଲି କାଳୀପୂଜା ଦିନ ଲୋକାଲ ହଲିଡେ ନିଆଯାଇଥିଲା। ଏବଂ କଟକରେ ଆପଣଙ୍କର ଚାନ୍ଦବାଲି, କଟକରେ ଆପଣଙ୍କର ଛାଡ଼ଖାଇ ଦିନ ଦିଆଯାଇଛି, 9/11/2022ରେ ଲୋକାଲ ହଲିଡେ ନିଆଯାଇଛି କଟକ ଡିଷ୍ଟ୍ରିକ୍ଟର। ଏବଂ ନୟାଗଡ଼ର ଆପଣଙ୍କର ଦେଖିପାରୁଛନ୍ତି, ମାଣବସା ଲକ୍ଷ୍ମୀ ପୂଜା 8/12/2022 ତାରିଖ ଦିନ ନିଆଯାଇଛି ଆପଣଙ୍କର ଯେଉଁ ଲୋକାଲ ହଲିଡେ। ଏବଂ ପୁରୀ ରହିଛି ଆପଣଙ୍କର ଛାଡ଼ଖାଇ ରହିଛି ଆପଣ 9/11ରେ ଆପଣଙ୍କର ଲୋକାଲ ହଲିଡେ ଆପଣ ଦେଖିପାରୁଛନ୍ତି। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି in the High Court of Odisha, ଯେଉଁଟା ପିଆଇଏଲ୍ ହେଇଥିଲା, ତ ଅର୍ଡ଼ର ବି ଆସିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି ମଧ୍ୟ। ଓକେ, ତ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି, ଲେଟର୍ ଦିଆହେଇଛି, what ever ଯାହା ଲେଟର୍ ଦିଆହେଇଛି, 12 December 2022 ସୁଦ୍ଧା ଏସବୁ ଆପଣଙ୍କ ସମାଧାନ ପାଇଁ ଏବଂ ଆପଣଙ୍କର ଯାହା ଯାହା ଅଛି ଲାଖୁନା ଅଛି ତାକୁ ପୂରଣ ପାଇଁ। ଏବଂ ଆପଣ ଦେଖିପାରିବେ, ଆମେ ସେ ବିଷୟରେ କଥା ହେଉଥିଲେ ଯେ Council of Higher Education Odisha ରହିଛି ଆପଣ ଭୁବନେଶ୍ୱର ପକ୍ଷରୁ ଚିଠି ରହିଛି and schedule the guidelines for online form fill up arts, commerce, science, vocational arts streams, including correspondence course appearing in the annual HS examination। ତ ସେଥିପାଇଁ ସବୁ ଆପଣଙ୍କର ପ୍ରିନ୍ସିପାଲ, ସବୁ ହେଡ଼ମାଷ୍ଟର ସବୁ ଚିଠି କରାଯାଇଛି, ଆପଣ ଦେଖିପାରୁଛନ୍ତି। ଏବଂ ଫର୍ମ ଫିଲ୍ଅପ୍ ଆପଣଙ୍କର ଦେଖିପାରୁଛନ୍ତି, schedule date form fill up start ହେଉଛି 14/11ରୁ ଏବଂ 19/11 ପର୍ଯ୍ୟନ୍ତ ଚାଲିବ। ୱିଥ୍ ଫାଇନ୍ ଆପଣଙ୍କର ବି ରହିଛି ଡେଟ୍, ଆପଣ ଦେଖିପାରୁଛନ୍ତି। ଆଣ୍ଡ ୱିଥ୍ ଫାଇନ୍ 450 ଟଙ୍କାରେ ବି ରଖିଛନ୍ତି। ଆପଣଙ୍କର ଡିପୋଜିଟ୍ ଫିଜ୍ ଆପଣଙ୍କର 21/11ରୁ 23/11 ପର୍ଯ୍ୟନ୍ତ।
ଫି ଡିପୋଜିଟ୍ ହେବ, ଅର୍ଥାତ୍ +2 ଫର୍ମ ଫିଲ୍ଅପ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ନେକ୍ସଟ ଯଦି ଦେଖିବେ ଆପଣଙ୍କର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଏଇଟା ଏଥିପାଇଁ ଯେ ଓଡ଼ିଶାରେ ଆଉ ଗୋଟେ ବାଇ ଇଲେକ୍ସନ୍ ଅଛି ଏବଂ ସରକାର ସେଥିପାଇଁ ନିଶ୍ଚିତ ଭାବରେ କିଛି ନା କିଛି ଆପଣଙ୍କର ସରକାରୀ କର୍ମଚାରୀ ହୁଅନ୍ତୁ ଏବଂ ନିଯୁକ୍ତି ହେଉ, ସରକାର ତ୍ୱରାନ୍ୱିତ କରିବେ। କାହିଁକିନା ଆପଣଙ୍କର ଓଡ଼ିଶାରେ ରହିଛି ଆପଣଙ୍କର ଆଉ ଗୋଟେ ଲୋକାଲ ଯେଉଁ ରହିଛି ଲିଡର ଯିଏ ଥିଲେ, ତାଙ୍କର ମୃତ୍ୟୁ ହେଇଛି ଏବଂ ଯେଉଁଥି ସେଠି ଆଉ ଗୋଟେ ଇଲେକ୍ସନ୍ ଆଉ ଥରେ କରାଯାଉଛି, ବାଇ ଇଲେକ୍ସନ୍। ଓକେ, ତ ଗେଜେଟ୍ ନୋଟିଫିକେସନ୍ ଆପଣ ଦେଖୁଛନ୍ତି ପବ୍ଲିଶ ହେବ ଏବଂ 5 ଡିସେମ୍ବରରେ ଆପଣଙ୍କର ଭୋଟ ଗଣତି ଡେଟ୍ ଅଫ୍ ପୋଲ୍ ରହିଛି। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର third secondary teacher recruitment exam, ଯେଉଁ high school teacher recruitment exam, ସେଥିରେ SSTରେ ଆପଣଙ୍କର ରହିଛନ୍ତି ଆପଣଙ୍କର ହିନ୍ଦୀ ଯେଉଁ BEd ଯେଉଁମାନେ କରିଛନ୍ତି, ସେମାନଙ୍କୁ ଆଲାଉ କରାଯାଉ ହିନ୍ଦୀ ଟିଚର ପାଇଁ। ସେଠି ଆର୍ଟ୍ସ, PCM, CBZ, Sanskrit ପିଲାଙ୍କୁ ସୁଯୋଗ ନ ଦେବାକୁ ଅନୁରୋଧ। କାହିଁକିନା ଗ୍ରାଜୁଏସନରେ ହିନ୍ଦୀ ଗୋଟେ ସବଜେକ୍ଟ ଥିଲେ ଆପଣ ଏଲିଜିବଲ୍ ହେଇଯାଉଛନ୍ତି OSSTET qualify କରି ହିନ୍ଦୀରେ ପୋଷ୍ଟିଂ ପାଇଁ। ସେଟାକୁ ବନ୍ଦ କରିବା ପାଇଁ ନିବେଦନ କରିଛନ୍ତି। ତ ଦେଖାଯାଉ ଏଇଟା DSC ଏବଂ ସରକାର କେତେ ଦୂର ମାନୁଛନ୍ତି, କାହିଁକିନା ବର୍ତ୍ତମାନ ସୁଦ୍ଧା ତ ସେଇ ସେମ୍ ଜିନିଷକୁ ସେମାନେ କ୍ୟାରି ଫରୱାର୍ଡ଼ କରୁଛନ୍ତି। ଓକେ, ଆଣ୍ଡ ନେକ୍ସଟ ଦେଖିବେ ଆପଣଙ୍କର, ଓକେ, ସେଇଠି ଶେଷ ହେଇଛି ଆମର ଅପଡ଼େଟ୍ ଏବଂ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବା ନୂଆ ବିଦାୟ ଦିଅନ୍ତୁ।